ଢେଙ୍କାନାଳରେ ଆଶ୍ରମରୁ ଛାତ୍ର ନିଖୋଜ ହୋଇଛନ୍ତି। ସହରର ଗୋବିନ୍ଦପୁରସ୍ଥିତ କଳ୍ପତରୁ ଆଶ୍ରମରୁ ଜଣେ ଛାତ୍ର ନିଖୋଜ ହୋଇଥିବାର ଅଭିଯୋଗ ଆସି ପହଞ୍ଚୁଛି। ଗତକାଲି ଏନେଇ ଛାତ୍ରଙ୍କ ପରିବାର ପକ୍ଷରୁ ସଦର ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ଛାନଭିନ ବର୍ତ୍ତମାନ ଚଳାଇଛି। ନିଖୋଜ ଛାତ୍ର ହେଉଛନ୍ତି 10 ବର୍ଷୀୟ ଛୋଟୁ ରୋହିତ ଦାସ। ତାଙ୍କ ଘର ରାଜଗାଙ୍ଗପୁରର ଗଡ଼ପୋଷ ଅଞ୍ଚଳରେ। ସେ କିଛି ବର୍ଷ ହେବ ଏହି ଆଶ୍ରମରେ ରହୁଥିଲେ। ତେବେ ବୁଧବାରଠାରୁ ସେ ଆଶ୍ରମରେ ନଥିବା ଜଣାପଡ଼ିଥିଲା। ଛାତ୍ର ନିଖୋଜ ଘଟଣା ସାମ୍ନାକୁ ଆସିବା ପରେ ବା ଜଣାପଡ଼ିବା ପରେ ଆଶ୍ରମର ପରିଚାଳକ ବାବା ମୁରାରୀ ଦାସ ଫେରାର ଅଛନ୍ତି। ଏ ବାବା ଦୀର୍ଘ ବର୍ଷ ହେବ ଆଶ୍ରମକୁ ବେଆଇନ ଭାବରେ ତିଆରି କରି ଏଠାରେ ପିଲାମାନଙ୍କୁ ରଖି ନାମ ସଂକୀର୍ତ୍ତନ କରାଇଥାନ୍ତି। ତା ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସହିତ ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ ସିଧାସଳଖ ଉପସ୍ଥିତ ରହୁଛନ୍ତି। ରାଜଶ୍ରୀ, ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ ଅପଡେଟ୍ କ'ଣ ଏବଂ ଆଶ୍ରମର ବାବା ଫେରାର ହେବା ଏବଂ ଏଇ ଯେଉଁ 10 ବର୍ଷୀୟ ବାଳକ ନିଖୋଜ ହେବା, ଏହି ଘଟଣା ସହିତ ୟାର କିଛି ଲିଙ୍କ ରହିଛି କି? ବାବା ନିଖୋଜ, ବାବା ଫେରାର ହେବା ଏବଂ ଏଇ 10 ବର୍ଷୀୟ ବାଳକ ନିଖୋଜ ହେବା।
ଦେଖନ୍ତୁ ଭବାନୀ, ଯେମିତି ଆପଣ କହୁଥିଲେ ଯେ ଏଇ ଯୋଉ ଆଶ୍ରମ ରହିଛି କଳ୍ପତରୁ ଆଶ୍ରମ, ଏଠାରେ ପ୍ରାୟ 40ରୁ ଅଧିକ କୁନି କୁନି ପିଲା ଅଛନ୍ତି ଏବଂ ବଡ ପିଲା ମଧ୍ୟ ଅଛନ୍ତି। ତେବେ କିଛି ସମୟ ପୂର୍ବରୁ ଆମେ ଯୋଉ ପିଲା ନିଖୋଜ ଅଛି ରୋହିତ, ଛୋଟୁ ରୋହିତ ଦାସ, ତାର ବାପା ମାଙ୍କ ସହିତ କଥା ହେଉଥିଲୁ। ସେମାନେ ସେ ପିଲା ହଉଛି ତା ବାପା ମାଙ୍କର ଗୋଟିଏ ବୋଲି ପୁଅ।
ଆଚ୍ଛା
ଏଠି 1.5 ବର୍ଷ ହେଲାଣି ରହିକି ପାଠ ପଢେଇବା ନାଁରେ ଏ ବାବା ସେମାନଙ୍କୁ କନଭିନ୍ସ କରେଇକି ଆଣିକି ଆଶ୍ରମରେ ରଖିକି ପାଠ ପଢେଇବା ନାଁରେ ପିଲାକୁ ରଖିଥିଲା। କିନ୍ତୁ ଯାହା ସୂଚନା ମିଳୁଛି ବା ପୋଲିସକୁ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ପ୍ରକୃତରେ 2 ଦିନ ତଳେ ଗୁହାଳ କାମ କରିବା ପାଇଁ ଏ ଛୋଟ ପିଲା 9-10 ବର୍ଷର ପିଲାଟିକୁ ଗୁହାଳ କାମ କରିବା ପାଇଁ ବାବା ପଠାଇଥିଲା। ତେବେ ଗୁହାଳ କାମରେ କୌଣସି ଭୁଲ ହେବା ଫଳରେ ଏ ବାବା ସେ ଛୋଟୁ ରୋହିତ ଦାସକୁ ସାଂଘାତିକ ଭାବରେ ମାଡ଼ ମାରିଥିଲେ ଏବଂ ତାପରେ ଏ ପିଲାଟି ନିଖୋଜ ହେଇଯାଇଛି। ତେବେ ପରିବାର ପକ୍ଷରୁ ଯାହା ଯୋଉ ଛୋଟ ପିଲାର ମା ଯାହା ଅଭିଯୋଗ କରିଛନ୍ତି ଯେ ପ୍ରକୃତରେ ମୋ ପିଲା ନିଖୋଜ ହୋଇଛି ଅବା ବାବା ସାଂଘାତିକ ମାଡ଼ ମାରିବା ପରେ ମୋ ପିଲାର ମୃତ୍ୟୁ ହୋଇଯାଇଛି, ସେ ସମ୍ପର୍କରେ ମତେ ଜଣାଯାଉ ବା ମତେ ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ଦିଆଯାଉ। ତେବେ ଗତକାଲି ଠାରୁ ପୋଲିସ ଆଖପାଖ ଜଙ୍ଗଲରେ ସନ୍ଧାନୀ କୁକୁର ମାଧ୍ୟମରେ ମଧ୍ୟ ଛାନଭିନ ଚଳାଇଛି। ବର୍ତ୍ତମାନ ମଧ୍ୟ ଏଠାରେ ପୋଲିସ ମୁତୟନ ଅଛନ୍ତି। ତେବେ ନିଶ୍ଚିତ ଭାବରେ ଏଇ ଯୋଉ ପରିସର ରହିଛି ଆଶ୍ରମ ପରିସର, ୟା ଭିତରେ ଗୋଟେ ପ୍ରାଥମିକ ବିଦ୍ୟାଳୟ ମଧ୍ୟ ଅଛି, ସରକାରୀ ବିଦ୍ୟାଳୟ। କିନ୍ତୁ ବାରମ୍ବାର ଏଠାକୁ ଡିଓ ହୁଅନ୍ତୁ, ଏଜୁକେସନ ଅଫିସର ହୁଅନ୍ତୁ ବା ବିଭିନ୍ନ ପଦାଧିକାରୀ ମଧ୍ୟ ଆସନ୍ତି, କିନ୍ତୁ କାହା ନଜରରେ କିଭଳି ଭାବରେ ଆସିଲାନି କି ଜାଣିଶୁଣି ଏହାକୁ ଘଣ୍ଟ ଘୋଡ଼ାଇ ରଖାଯାଇଛି। ଢେଙ୍କାନାଳର ହେଡକ୍ୱାର୍ଟରରୁ ମାତ୍ର 3-4 କିଲୋମିଟର ଦୂରରେ ରହିଛି ଗୋବିନ୍ଦପୁରର ଏଇ କଳ୍ପତରୁ ଆଶ୍ରମ। ବାୟା ବିହାର ନାମରେ ଏହାକୁ ଲୋକ ଜାଣନ୍ତି। ତେବେ ନିଶ୍ଚିତ ଭାବରେ ବେଆଇନ ଭାବରେ ଅଣପଞ୍ଜୀକୃତ ହିସାବରେ ନିଶ୍ଚିତ ଭାବରେ ଯୋଉ ଜୁଭେନାଇଲ ଜଷ୍ଟିସ ଆକ୍ଟ ରହିଛି, ସେଇ ଜଷ୍ଟିସ ଆକ୍ଟ ଅଣ୍ଡରରେ ମଧ୍ୟ ଏହା ଆସୁନଥିବ। ତେବେ ନିଶ୍ଚିତ ୟା ସମ୍ପର୍କରେ ଏକ ଖୋଳତାଡ଼ ହେବା ଦରକାର। ୟା ପଛରେ କିଛି ମୁଷ୍ଟିମେୟ ଲୋକଙ୍କର ହାତ ରହିଛି ବା କୌଣସି ସରକାରୀ ପଦାଧିକାରୀ ଏ ସମ୍ପର୍କରେ ଜାଣି ମଧ୍ୟ ଏହାକୁ ଘଣ୍ଟ ଘୋଡ଼ାଇଛନ୍ତି। ଆଜି ଏ ପିଲା ନିଖୋଜ ହେବା ପରେ ଘଟଣା ପଦାକୁ ବାହାରୁଛି ବା ଲୋକଲୋଚନକୁ ଆସୁଛି। ୟା ପୂର୍ବରୁ ଯୋଉ କୁନି କୁନି ପିଲାମାନଙ୍କ ସହିତ ଆମେ କଥା ହେଉଥିଲୁ, ସେ ପିଲାମାନଙ୍କ କହିବା କଥା ହେଉଛି ଯେ ସାମାନ୍ୟ ଭୁଲ ଘଟିଲେ ମଧ୍ୟ ବାବା, ଏଇ ଯୋଉ ବାବା ମୁରାରୀ ଦାସ ଯିଏ ଫେରାର ରହିଛନ୍ତି, ପିଲାମାନଙ୍କୁ ଗାଈ ଗୋରୁ ଭଳିଆ ବାଡ଼ିରେ ବାଡ଼ାନ୍ତି, ବିଭିନ୍ନ ସମୟରେ ବିଭିନ୍ନ ପିଲାଙ୍କୁ ବାଡ଼ାନ୍ତି, ମାନସିକ ସ୍ତରରେ ମଧ୍ୟ।
ରାଜଶ୍ରୀ, ରାଜଶ୍ରୀ, ଏ ବେଆଇନ ଆଶ୍ରମ କେବେଠାରୁ ଚାଲୁଛି ଏବଂ ଢେଙ୍କାନାଳରେ ସବୁ ବେଆଇନ କାହିଁ ଚାଲୁଛି? କାରଣ ଆପଣ କିଛି ଦିନ ପୂର୍ବରୁ ମନେ ପକାନ୍ତୁ ଢେଙ୍କାନାଳ ବେଲଟିକରିରେ କିଭଳି ଭାବରେ ଏକ ଆଶ୍ରମ ସେଲ୍ଟର ହୋମ୍ ଚାଲିଥିଲା ଏବଂ ଏଠି ବେଆଇନ ଭାବରେ ଆଶ୍ରମ ଚାଲୁଛି। ପ୍ରଶାସନ ସବୁବେଳେ ଖୋଲତାଡ଼ ପରେ କାହିଁକି କରୁଛି, ଘଟଣା ସାମ୍ନାକୁ ଆସିବା ପରେ, କିଛି ଗୋଟେ ଅଘଟଣ ଘଟିବା ପରେ? ଏବଂ ଏବେ ମଧ୍ୟ ପ୍ରଶାସନର ସଫେଇ ଏହା ଥିବ ଯେ ଆମେ ଖୋଲତାଡ଼ କରିବୁ, ତନାଘନା କରିବୁ, ତଦନ୍ତ କରିବୁ। ଇଏ ତ ପ୍ରଶାସନ ପାଇଁ ଅତି ସହଜିଆ ଉତ୍ତର ମଧ୍ୟ।
ନିଶ୍ଚିତ ଭାବରେ ଭବାନୀ, ଦେଖନ୍ତୁ ଗତ କିଛି ଦିନ ତଳେ ବେଲଟିକିରିର ସେଲ୍ଟର ହୋମ ଇସ୍ୟୁ ଆପଣ ଜାଣିଛନ୍ତି, ସେଠାରେ ମଧ୍ୟ କେତେକ ପିଲାଙ୍କୁ କିଭଳି ଭାବରେ ପରିସ୍ଥିତିରେ ରଖାଯାଇଥିଲା। କିଛି ଦିନ ପୂର୍ବରୁ ଆଶ୍ରମ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହେବା ଘଟଣା ମଧ୍ୟ ଲୋକଲୋଚନକୁ ଆସିଥିଲା। ତାର ପୁଣି ସପ୍ତାହେ ନ ପୂରୁଣୁ ଇଏ ଯୋଉ ଗୋବିନ୍ଦପୁରରେ ଯୋଉ କଳ୍ପତରୁ ଆଶ୍ରମ ଅଛି, ଏଠାରେ 40ରୁ ଅଧିକ ପିଲା ମାନସିକ ଏବଂ ଶାରୀରିକ ସ୍ତରରେ ଯନ୍ତ୍ରଣା ପାଉଛନ୍ତି ଏବଂ ଏଠାରେ ରହିଛନ୍ତି। ଏଇ ଘଟଣା ମଧ୍ୟ ପଦାକୁ ବାହାରିଲାଣି। ନିଶ୍ଚିତ ଭାବରେ ପ୍ରଶାସନ କିଭଳି ଏଠାରେ ଶିଶୁ ସୁରକ୍ଷା ବିଭାଗ କରୁଛି କଣ, ପ୍ରଶାସନ କରୁଛି କଣ? ଯୋଉ ପୋଲିସ ଅଧିକାରୀ ଅଛନ୍ତି, ସଦର ଥାନା ଅଧିକାରୀ, ତାଙ୍କ ସହିତ ମଧ୍ୟ ଆମେ କଥା ହେଉଥିଲୁ। ତାଙ୍କ କହିବା କଥା ହେଉଛି ଅଳ୍ପ କିଛି ସମୟ ପରେ ପ୍ରଶାସନିକ ଅଧିକାରୀ ମଧ୍ୟ ଆସିବେ। CWC କୁ ଜଣାଯାଇଛି, ଯୋଉ ଶିଶୁ ସୁରକ୍ଷା କମିଟି ଅଛି ବା ଶିଶୁ ସୁରକ୍ଷା ଅଧିକାରୀ ଅଛନ୍ତି, ସବୁ ଘଟଣା ଗଣମାଧ୍ୟମ ମାଧ୍ୟମରେ ପଦାକୁ ଆସିବା ପରେ ହିଁ ସେ ଯାହା କାର୍ଯ୍ୟକ୍ରମ ନେଉଛନ୍ତି ବା ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, କିନ୍ତୁ ତା ପୂର୍ବରୁ ଏଠାରେ କୌଣସି କାହାର ପଦକ୍ଷେପ ନେବାର କେବେ ବି ଆମେ ଦେଖିପାରୁନାହିଁ।
ଅର୍ଥାତ୍ ଘଟଣା ଘଟିବା ପରେ ଯେଉଁ ପ୍ରତିକ୍ରିୟା ପ୍ରକାଶ ପାଉଛି, ଯେଉଁ ତତ୍ପରତା ଦେଖାଦେଉଛି ସରକାରୀ କଳ ତରଫରୁ।
ନିଶ୍ଚିତ ଭାବରେ।
ପ୍ରଶାସନ ତରଫରୁ ବା ସରକାରୀ କଳ ତରଫରୁ ଘଟଣା କେମିତି ନ ଘଟିବ ସେ ନେଇ ତନାଘନା ବା ସେ ନେଇ ତତ୍ପରତା ନାହିଁ। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଶତପଥୀ, ଆମ ଢେଙ୍କାନାଳରୁ ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ।